ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଜଳ ହିଁ ଜୀବନ, ଜଳଦାନ ମହାପୁଣ୍ୟ। ଆଜି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଚୌଦ୍ୱାର ଥାନା ସମ୍ମୁଖରେ ଆଜି ଚୌଦ୍ୱାର ପ୍ରେସ୍ କ୍ଲବ ପକ୍ଷରୁ ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାମଲଙ୍କ ତତ୍ତ୍ୱାବଧାନରେ ଏକ ଜଳଛତ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ, ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଇମ୍ଫା ଜନସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କ୍ଲବର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସବୁ ଲିଡ଼ିଂ ପେପରର ସାମ୍ବାଦିକମାନେ ଆମ କ୍ଲବର ହେଉଛନ୍ତି ସଭ୍ୟ। ଆଜି ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି ଯେ ଆଇଆଇସି ତାଙ୍କର ବିଜି ସିଡ୍ୟୁଲ୍ ଭିତରେ ଆଜି ମୋତେ କହୁଥିଲେ ଯେ ପ୍ରୋଗ୍ରାମ୍ ସବୁ ଅଛି, ଯିବେ, ପ୍ରେସ୍ ମିଟ୍ ହେବ, ଆଉ ତାରି ଭିତରେ ସମୟ ଦେଇକି ଆସିଥିବାରୁ ମୁଁ ରମେଶ ଭାଇ ଏବଂ ଆମ ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଇଏ ଯେଉଁ ଜଳଦାନ କେନ୍ଦ୍ର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଚାଲିଛି, ଇଏ ଅନେକ ସେମାନେ ଯିବେ, ଶାନ୍ତି ପ୍ରେମ ଭାବ ନେଇକି ଯିବେ। ଧନ୍ୟବାଦ।
ଟିକେ।